ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ସନିଲ, ମୋର ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦେଖିବା ଭିଡ଼ିଓ ହେଉଛି ଯେ ଆମ ସାଇକେଲ ପଙ୍କଚର ହେଇଯାଇଛି, ତ ପଙ୍କଚର ପକାଇବାକୁ ଯାଉଛୁ। ତ ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଆର ସନ୍ଧ୍ୟା ସମୟର ଭ୍ୟୁ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେଉଁଠାରେ ମୋ ସାଇକେଲ ମୁଁ ରିପେୟାର କରୁଛି।
ତ ଗାଇସ୍, ଦେଖିପାରୁଥିବ। ଦେଖିପାରୁଥିବ, ଏଠିକାର ଗୋଆର ବର୍ତ୍ତମାନ କେଉଁ ଭଳିଆ ଡ୍ରେସ୍ ୟୁଜ୍ କରୁଛନ୍ତି। ତ ଭାଇ, କୌଣସି ବି ଫଙ୍କସନ୍ ହେଲେ ଏଭଳିଆ ଡ୍ରେସ୍ ସେମାନେ ପୋଷାକ ପିନ୍ଧନ୍ତି। ଚାଲନ୍ତୁ, ଦେଖିପାରୁଥିବ, ଇଏ ହେଉଛି ବର୍ତ୍ତମାନ ଗୋଆରେ ଲୋକେସନ୍ ହେଉଛି କୋଟାଲିମ୍। ତ ଏଠୁ ମାର୍କେଟ ଭାଇ ଦେଖିପାରୁଥିବେ, ପୁରା ଜଙ୍ଗଲରେ ମାର୍କେଟ। ଭାଇ, ଯୁଆଡ଼େ ଦେଖିବ ଜଙ୍ଗଲ ହିଁ ଜଙ୍ଗଲ। ଭାଇ, ମାର୍କେଟରେ ହଉ, ସିଟିରେ ହଉ, ଭାଇ ଜଙ୍ଗଲ ଆଉ ପାହାଡ଼ ଥିବ। ଦେଖିପାରୁଥିବେ। ସେଠିକାର ଘରମାନେ ଦେଖିପାରୁଥିବେ କୋଉ ଭଳିଆ ତିଆରି ହେଇଛି। ତ ଭାଇ, ଇଏ ଦେଖିପାରୁଥିବେ, ଇଏ ହେଉଛି ଗଣେଶ ମନ୍ଦିର। ତ ଭାଇ, ତ ଗାଇସ୍, ବର୍ତ୍ତମାନ ଆମେ ମାର୍ଟରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ଜିତୁ ଭାଇ, ଜିତୁ ଭାଇଙ୍କ ସାଇକେଲ ଚେନ୍ କାଟିବାକୁ ପଡ଼ିଲା। ତ ସାଇକେଲ ପଞ୍ଚର ପକାଇବା ଅଛି। ତ ଭାଇ, ଗ୍ୟାରେଜକୁ ଆପଣମାନେ ଆସିଲେ ଯଦି ଆପଣ ଜାଣୁଥିବେ, ତ ଗୋଟେ କିଛି ହେଇଥିଲେ ଆଉ ଗୋଟେ କିଛି ପ୍ରୋବ୍ଲେମ୍ ବାହାରି ପଡ଼େ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଛୋଟ ମାର୍ଟ, ହେଉଛି ଭଦ୍ର ସାଇକେଲ। ତ ଏଇ ସାଇକେଲଟା ହିଁ ପଞ୍ଚର ହେଇଯାଇଥିଲା। ତ ବର୍ତ୍ତମାନ ଏଠି ସେମାନେ କହୁଛନ୍ତି ଯେ ଏକ ନୂଆ ଟ୍ୟୁବ୍ ଢାଳିବା ପାଇଁ। ତ ଗାଇସ୍, ଚାଲନ୍ତୁ।